ନମସ୍କାର।
ଆକିଲସ୍।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ,
ଆଜିର ମୂଳ ପ୍ରସଙ୍ଗ ଓ ମୋଶାଙ୍କ ଆଜ୍ଞାବହତା।
ଆଜି ଆପଣମାନଙ୍କୁ ଏଇ ଜୀବନ୍ତ ପୁନର୍ବାର ସ୍ୱାଗତ
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର
ପାଦଗତିରେ ପୁଣି ବିସ୍ତୃତ ଲୋକମାନଙ୍କ ଚିନ୍ତାରେ ଅନେକ
ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ହିତୋପଦେଶ 1 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସମସ୍ତ ଜ୍ଞାନର ଉତ୍ସ ଈଶ୍ୱର। ଏଠାରେ ଏହି ପ୍ରକାର ଲେଖାଯାଏ, ଦାଉଦଙ୍କ ପୁତ୍ର ଇସ୍ରାଏଲର ରାଜା ସଲୋମନଙ୍କ ହିତୋପଦେଶ। ଜ୍ଞାନ ଓ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ, ସରଳ ଲୋକଙ୍କୁ ସତର୍କତା ଓ ଯୁବା ଲୋକଙ୍କୁ ବିଦ୍ୟା, ପରିଣାମଦର୍ଶିତା ଦେବାକୁ, ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ ଏବଂ ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ। ପୁଣି ଏକ ଉପଦେଶ କଥା ଓ ଏକ ରୂପକ କଥା ଏବଂ ପଣ୍ଡିତମାନଙ୍କର ବାକ୍ୟ ଓ ସେମାନଙ୍କର ଗୂଢ଼ ବଚନ ବୁଝିପାରିବ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି। ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଲୋମନ ହିତୋପଦେଶକୁ ଲିପିବଦ୍ଧ କଲେ ଯେପରି ଲୋକମାନେ ଜ୍ଞାନ ଲାଭ କରି ଧାର୍ମିକ, ସାଧୁତା ଓ ନ୍ୟାୟ ଆଚରଣ କରିପାରିବେ। ସଲୋମନ କହିଲେ ଯେ ଈଶ୍ୱରଙ୍କୁ ଭୟ କରିବା ଜ୍ଞାନ ବା ବୁଦ୍ଧିର ଆରମ୍ଭ, କାରଣ ସଲୋମନ ନିଜେ ଜ୍ଞାନ ମାଗିଥିଲେ ଏବଂ ଈଶ୍ୱରଙ୍କ ଦାନ ଭାବରେ ବୁଦ୍ଧି ପ୍ରାପ୍ତ ହେଲେ। ପ୍ରଥମ ରାଜାବଳୀ 3 ଅଧ୍ୟାୟ ତାର 12 ପଦରେ ଏହା ଆମେ ଦେଖୁ। ସମସ୍ତ ଜ୍ଞାନ ଓ ବୁଦ୍ଧିର ଉତ୍ସ ଈଶ୍ୱରଙ୍କ ପ୍ରତି ଯେବେ ଆମ୍ଭମାନଙ୍କର ଭୟ ଓ ସତ୍ୟ ବିଶ୍ୱାସ ଥାଏ, ତେବେ ଆମ୍ଭେମାନେ ବୁଦ୍ଧିର ସହିତ ଆଚରଣ କରିପାରିବା। ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମମାନେ ତାହା ଦେଖିବା। 7 ପଦ ଅନୁସାରେ ଈଶ୍ୱର ଜ୍ଞାନର ଉତ୍ସ ଅଟନ୍ତି, ଅତଏବ ସମସ୍ତ ଜ୍ଞାନ ଈଶ୍ୱରଙ୍କ ଠାରୁ ଆସେ ଏବଂ ଜ୍ଞାନ ପ୍ରାପ୍ତ ହେବାର ପ୍ରଥମ ସୋପାନ ହେଉଛି ଈଶ୍ୱରଙ୍କ ପ୍ରତି ଉପଯୁକ୍ତ ମନୋଭାବ ରଖିବା। ଏହି ପ୍ରାରମ୍ଭିକ ସୋପାନରେ ଯଦି ଆମେ ସାଧୁତାର ସହିତ ଠିଆ ହେବାରେ ଅସଫଳ ହେଉ, ତେବେ ଆମ୍ଭେମାନେ ପ୍ରାଥମିକ ଜ୍ଞାନ ତ ଲାଭ କରିପାରୁ, ମାତ୍ର ପ୍ରକୃତ ଜ୍ଞାନ ଲାଭ କରିପାରିବା ନାହିଁ। ଈଶ୍ୱରଙ୍କ ବିଷୟକ ଯଥାର୍ଥ ଜ୍ଞାନ ପ୍ରାପ୍ତ ହେବା ହିଁ ବୁଦ୍ଧି ଲାଭ କରିବାର ପଥ ଅଟେ। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମମାନେ ଚିନ୍ତା କରିବା। ପ୍ରକୃତ ଜ୍ଞାନ ହେଉଛି ସେଇ ଜ୍ଞାନ ଯାହା ଆମ୍ଭମାନଙ୍କୁ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାରେ ସାହାଯ୍ୟ କରେ। ହିତୋପଦେଶ ଯେ କେବଳ ଆମ୍ଭମାନଙ୍କୁ ବୁଦ୍ଧି ଓ ଜ୍ଞାନ ଲାଭ କରିବାରେ ସାହାଯ୍ୟ କରେ ତାହା ନୁହେଁ, କିନ୍ତୁ ନ୍ୟାୟ ଓ ନିରପେକ୍ଷତା ଯାହା ଈଶ୍ୱରଙ୍କ ରାଜ୍ୟର ନିୟମ ଅଟେ, ତାହାକୁ କାର୍ଯ୍ୟକାରୀ କରିବାକୁ ଆମକୁ ସାହାଯ୍ୟ କରେ ଏବଂ ଈଶ୍ୱରଙ୍କ ରାଜ୍ୟର ଉକ୍ତ ନିୟମଗୁଡ଼ିକୁ ଆମ ଜୀବନରେ ଦେଖାଇବା ନିମନ୍ତେ ମଧ୍ୟ ଜ୍ଞାନ ପ୍ରଦାନ କରେ। ଆମ୍ଭେମାନେ ଈଶ୍ୱରଙ୍କ ଜ୍ଞାନର ବାକ୍ୟକୁ ପାଳନ କରି ସେଗୁଡ଼ିକୁ ଆଜ୍ଞାବହତା ଦ୍ୱାରା କାର୍ଯ୍ୟରେ ପରିଣତ କରୁଅଛୁ କି? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଯେ ପ୍ରକୃତ ଜ୍ଞାନର ଉତ୍ସ ଅଟ ବା ତୁମ ବିଷୟକ ଭୟ ହିଁ ଜ୍ଞାନ ଅଟେ, ଏଣୁ ଅନୁଗ୍ରହ କର ଯେ ଆମ୍ଭେମାନେ ବୁଦ୍ଧିର ସହିତ ସୁବିବେଚନାର ସହିତ ଆଚରଣ କରି ତୁମ ପଥରେ ଚାଲିବୁ। ଏଥିପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।